Honorable Member Shri Dasarathi Gamang, ଆପଣଙ୍କର ସମୟ 8 ମିନିଟ୍।
ମାନ୍ୟବର ଅଧ୍ୟକ୍ଷ ମହୋଦୟ, ଆଜି ଯେଉଁ ଜଳ ବିଭାଗର ଯେଉଁ ପ୍ରସ୍ତାବଟି ଆସୁଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ। କାରଣ ପୂର୍ବ ସରକାର କ'ଣ କରିଥିଲା ନ କରିଥିଲା, ତା ଉପରେ ବର୍ତ୍ତମାନର ସରକାର CAG report ଅନୁସାରେ ଜଳସେଚନ ବିଫଳ ହେଇଛନ୍ତି ବୋଲି ରିପୋର୍ଟରୁ ଉଲ୍ଲେଖ ଅଛି। ତେଣୁ ଜଳସେଚନର ପ୍ରକଳ୍ପର ମୂଲ୍ୟ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, 4000 ଗୁଣ ବଢ଼ିବାରେ ନଜର ଅଛି। ଏଣୁ ସରକାର ଆଜି ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀର ନେତା ଜଣେ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସ୍ଥାପିତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ସରକାରଙ୍କୁ। ବନ୍ୟା ନିୟନ୍ତ୍ରଣ କିଭଳି ହେବ, ତାକୁ ମଧ୍ୟ ସରକାର ବିଚାର ବିମର୍ଶ କରିବା ଆବଶ୍ୟକତା ରହିଛି। ଏବଂ ବିଶେଷ କରି ସମସ୍ତେ ମହାନଦୀଠୁ ଆରମ୍ଭ କରି ପୋଲଭରମଠୁ ଆରମ୍ଭ କରି ସାଳନ୍ଦୀଠୁ ଧରି ବୈତରଣୀ ପର୍ଯ୍ୟନ୍ତ ଯେଉଁ ନଦୀ ଗୁଡ଼ାକର ଏବଂ ଜଳ ପ୍ରକଳ୍ପ ଇନ୍ଦ୍ରାବତୀଠୁ ଆରମ୍ଭ କରି ଯେତେ ପ୍ରକଳ୍ପ ଅଛି, ତାର ପୁନରୁଦ୍ଧାର ବିଷୟ ନିମନ୍ତେ ମଧ୍ୟ ଆମେ ଆଲୋଚନା କରୁଛେ ଗୃହରେ। ମୁଁ ମୋର ଗଜପତି ଜିଲ୍ଲାରେ ହରଭଙ୍ଗୀ ଡ୍ୟାମ୍ ବହୁତ ଦିନ ହେଲା ହେଇସାରିଲା ପରେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତାକୁ ପ୍ରକଳ୍ପ ଯେଉଁ ମାଧ୍ୟମରେ ହେଇଛି, ସେ ଅଞ୍ଚଳର ଚାଷୀମାନଙ୍କୁ, କୃଷକମାନଙ୍କୁ ଗୋଟେ ପ୍ରକଳ୍ପ ହେଲେ ଅଞ୍ଚଳର କୃଷକମାନଙ୍କର ହିତ ନିମନ୍ତେ ହୋଇଥାଏ, କିନ୍ତୁ ତା ବ୍ୟବସ୍ଥାକୁ ଭିତରେ ହେଇପାରିନାହିଁ। ତାକୁ ଆଜି ଏ ବ୍ୟବସ୍ଥା ମାଧ୍ୟମରେ ସେ ଅଞ୍ଚଳର କୃଷକମାନଙ୍କ ନିମନ୍ତେ କିଭଳି ହେଇପାରିବ, ତାକୁ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ବିଚାର ବିମର୍ଶ କରିବା ଆବଶ୍ୟକତା ରହିଛି। ବିଶେଷ କରି ହେଲା ଆମର ଆଉ ଗୋଟେ ଛେଳିଗଡ଼ ପ୍ରକଳ୍ପ। ଛେଳିଗଡ଼ ପ୍ରକଳ୍ପ ଗତ ସରକାରରେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ନେଇ ସେଠି କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ଅଣ ଓଡ଼ିଆ ଜଣେ କଣ୍ଟ୍ରାକ୍ଟର ନେଇଥିଲେ। ସିଏ କାର୍ଯ୍ୟକ୍ରମ ଓନ୍ଲି ଫର୍ ଟେଣ୍ଡର ଖାଲି 1 କିଲୋମିଟର 2 କିଲୋମିଟର କେବଳ ସେ କରିକିରି ଯାଇଛନ୍ତି, ଆଉ ବାକି ପ୍ରକଳ୍ପ ଗୁଡ଼ାକ ସେମିତି ଅଧପନ୍ତରିଆ ହେଇକିରି ଅଛି। ତ ସେଇଠି ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟ ନାଁରେ ହଜାର ହଜାର ଶହ ଶହ କୋଟି ଅବଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହେଇସାରିଛି। ଗଞ୍ଜାମ ଜିଲ୍ଲାକୁ ଚିକିଟିଠୁ ଆରମ୍ଭ କରି ଦିଗପହଣ୍ଡିଠୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ସେଇ ପ୍ରକଳ୍ପକୁ ସଂଯୋଗ ପାଇଁ କରାଯାଉଛି। ତ ହେବା ପାଇଁ ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇ ପ୍ରକଳ୍ପର ଯାହା ଆନୁପାତିକରେ ଲୋକଙ୍କର ଯେଉଁ ଥଇଥାନ କରିବା ପାଇଁ, ପୁନର୍ବସିତ ସ୍ଥାପନ କରିବା ପାଇଁ ଯେ ଅଞ୍ଚଳର ଯେଉଁ ଲୋକମାନେ ବାସଚ୍ୟୁତ ହେଉଛନ୍ତି, ସେମାନଙ୍କୁ ଉଚିତ ଢଙ୍ଗରେ ସେମାନଙ୍କର ଆଉ ପୁନର୍ବସିତ ସ୍ଥାପନ କରିବା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଆଜି ଦିନରେ ହଜାର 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 ଲୋକ ସେଠୁ ବାସଚ୍ୟୁତ ହେବାର ନଜର ଅଛି ଏବଂ ଯେଉଁମାନଙ୍କୁ ବାସଚ୍ୟୁତ କରିବା ପାଇଁ ନିଆଯାଇଛି ବିଭିନ୍ନ ଗାଁରେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସୁଗୁବା ଗ୍ରାମଠାରେ 62 ଲୋକଙ୍କର ଲିଷ୍ଟ ଦେଇଛନ୍ତି, କିନ୍ତୁ ସେଇ ଜାଗାରେ ଆପଣମାନଙ୍କର ଯେ ପାତ୍ରପୁର ଯେଉଁ ଅଞ୍ଚଳରେ ସାନ୍ତରାପୁରଠାରେ ଯେଉଁ ଜାଗାରେ ତାଙ୍କୁ ବିସ୍ଥାପିତ ନେଇକରି ଗଞ୍ଜାମ ଜିଲ୍ଲାରେ ରଖିବା ପାଇଁ କରିଛନ୍ତି, ତାଙ୍କୁ ଠିକ୍ ଭାବରେ ସେ ଜାଗାରେ ଗୃହ ପ୍ରଦାନ କରାଯାଇଛି ଏବଂ ସେମାନଙ୍କର ଚାଷ ଜମି ପାଇଁ ମଧ୍ୟ ତାଙ୍କୁ କିଛି ଉପଯୋଗୀ କରାଯାଇ ନାହିଁ। ଏଇଟା ମଧ୍ୟ ସରକାର ତୁରନ୍ତ ସେମାନଙ୍କ ଆବଶ୍ୟକତା ପଦକ୍ଷେପ ନେବା ପାଇଁ ଦରକାର। ସେମିତି ଚଡ଼ିଆପଦାରେ ମଧ୍ୟ ସେ ଅବସ୍ଥା, 30 ପରିବାର ସେମାନଙ୍କୁ ମଧ୍ୟ ସେଭଳି ବାସଚ୍ୟୁତ ହେବା ପାଇଁ ତାଙ୍କର ରହିଛି ଏବଂ ସେମାନଙ୍କୁ ଘରଡିହ ଦେବା ପାଇଁ ମଧ୍ୟ ଅଛି, କିନ୍ତୁ ତାଙ୍କର ଚାଷ ଉପଯୋଗୀ ମଧ୍ୟ ଦିଆଯାଇପାରି ନାହିଁ। ଗତ ସରକାର ଏସବୁ କରିବା କଥା କରିନାହାନ୍ତି। ମୁଁ ଆଜି ଏ କଥା ଉପସ୍ଥାପନ କରିବା କଥା ହେଲା, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ଆମର ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସବୁ ଏ ବାସଚ୍ୟୁତ ହେବା ଲୋକମାନେ ସମସ୍ତ ଆଦିବାସୀ ବର୍ଗର ଲୋକମାନେ ଅଟନ୍ତି। ତେଣୁ ମୁଁ ଆଶା କରୁଛି ଯେ ଆଜି ଏଇ କାର୍ଯ୍ୟକ୍ରମରେ ଆଜିର ଏଇ ଜଳ ବିଭାଗର ନିଜେ ଯେ ମୁଖ୍ୟମନ୍ତ୍ରୀ ଅଛି, ତାକୁ ଗୁରୁତ୍ୱ।